ଆଜି ଏସି ଠିକ୍ କରିବା ପାଇଁ ମେକାନିକ୍। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ତ ଖୁସିରେ ଥିବେ। ଚାଲନ୍ତୁ, ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖେ ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏବେ ଷ୍ଟାର୍ଟ କରିବା। ତ ଆଜି ତ ଆମେ ଏସି ଟିକେ ଆସିଛନ୍ତି, ଇଏ ହେଲେ ମେକାନିକ୍, ଆଉ ଏଠି ମେସିନ୍ ନେଇକି ଆସିଛନ୍ତି। କେତେ ପଇସା ନେବ? ଓ, ନିଜ ଲୋକ ତ, ଏ ଲାଗି 500 ଟଙ୍କା ନେବେ।
500, 500, 500, 500। ଏସବୁ ବନ୍ଦ କର, ଉପରେ କଣ ଖାଇବାକୁ ନା କେତେ?
ନା, ବନ୍ଦ କରିନି। ଏଇଟା ଆମ ଏସିଟା କ'ଣ ଖରାପ ହେଇଛି, ମୁଁ
ହଁ, ଠିକ ଠିକ ଠିକ।
ଲାଇଟ୍ ଆସୁଛି।
ଆମ ଏସି ଖୋଲା ହେଇଥିଲେ।
ଏଇଠି ଖୋଲିଲୁ ନା ଛାତ ଉପରେ ନେଇଥିଲୁ? କଣଟା କିରେ କରୁଛୁ ଏରା? ମେସିନଟା କଣ? ଲାଡୁ, ଚାଲ ତଳୁ। ଲାଡୁ, ଚାଲ ତଳୁ। ସିଏ ନା କୁଆଡ଼େ? ଛୁଆ ତମ ତଳୁ ଗଲ। ଏ ଛୁଆଙ୍କ ସବୁ ତଳକୁ ପଡ। ତମ ତଳକୁ ପଡ।
ପୁରା ପାର୍ଟ ଖୋଲା ଉପରେ।
ସବୁ ଜାଗା ପୁରା ଅଲଗା ଅଲଗା ହବ, ସବୁ ପାର୍ଟ ଖୋଲା ହବ। ଧର ସେଇଟା। ତାହେଲେ ଚିକଣ କରାହବ ନୂଆ। ନୂଆ ଧରା ପଡ଼ିଯିବ। ଏଇଟା ହଉଛି ତ ମେନ୍ କଥା ନା। ଗୁଳି ବୋପା। ଆଉ ନଥିଲା ଆମ ଘରେ। ଘର ଦୋଳି ଏଇ ଜଣଙ୍କ ଏଇଠି।
ଆମର ଏଇ 2 ବର୍ଷ 3 ବର୍ଷ ହେଇକି ଆମର ଏଇଟା ବନ୍ଦ ହେଇଯାଇଛି।
ହଁ, ମୁଁ ସବୁ କାଟିଦେବି। ଭାବରେ ଶୁଭ।
ଜଳା ପିଠା କି?
ଏତିକି ସରିଲା। କାଇଁ ଗଲା? କୋଉଟା? ଏଇଟା ଆଉ ଏଇଟା ପୁରା।
ଆସିଲେ ଆମର ସବୁ ଭୋଜି ପାଇଁ ପ୍ରତିଷ୍ଠା ପିଣ୍ଡ ସମସ୍ତେ ଚାଲିଛନ୍ତି ଭୋଜି ପାଇଁ।
ଧରୁନୁ।
ଯିବା।
ତମେ କ'ଣ କହୁଛ? କିଏ ନଉଛ ତମ ଛୁଆ ପିଲା ତ ନାଇଁ କଣ ସେ କଣ ଖାଇନାହାନ୍ତି ନା କଣ? ମୁଁ ଏବେ ପାସ୍ ନେଇକି ଯାଉଛି, ଦେଖନ୍ତୁ ସମସ୍ତଙ୍କର ପ୍ରମାଣ। ମୁଁ ପାସ୍ ଖାଇନି, ନେଇକି ଯାଉଛି। ଏଟା ଜବର ମିଠା ଖାଇପାରିବନି, ଏଟା ଜବର ମିଠା, ଜବର ମିଠାକୁ ପାନ ମଧୁରୀ ମୁଁ ଏଟା ଖାଇବାକୁ ରାଜି ହୁଏନି। ଆଉ ତାଙ୍କର କଣ ସବୁ ବୁଡ଼େଇ ଦେବ ନା କଣ? ତମେ କିଏ ଦଉଛନ୍ତି ମାଲପୁଆ? ନା ନା, ମୁଁ ଦେଖିଛି ତୁ ପାସ୍ ପିଉଥିଲୁ।
କାମିନୀ ଝୁମୁକା ବଢିଆ ହେଇଛି।
କାମିନୀ ତ ସବୁବେଳେ ଭଲ। ଏ ଇନ୍ଦୁପୁର ଝିଅଟା।
ମିଠେଇ।
No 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 no.
ଦେଖ, ଯଦି ମିଛ କହୁଛି ଦେଖ, ଏ ଗାଲୁ କରୁଛନ୍ତି। ହଁ ଲୋ।
ତୁ ଆଉ ଏତେ ଟାଟରି ମାରିନି, ତୁ ଆଉ ଟାଟରି ମାରିନି।
ଠିକ ଏଠି ଆଉ। ହଁ, ଠିକ ଏଠି ଆଉ ଦେଖ ଦେଖ। ନାଇଁ ଲୋ, ମିଛ କଥା। ହଉ ତାହେଲେ ଠିକ ଅଛି। ମିଛ କଥା।
ସେ ଇନ୍ଦୁପୁର ଝିଅ ପା।
1 ଗ୍ରାମ ଯୋଉ ଗୋଲ୍ଡ ହେଇରା।
ହଁ, ଏଇଆ କହୁଛୁ। ତ ଆମେ ଆଜି ଭୋଜି ଖାଇକି ଶୀଘ୍ର ଶୀଘ୍ର ଆସିଲୁ ଭାରି, ଯେହେତୁ ଘରେ ଏସି ସର୍ଭିସିଂ ହେଉଛି। ତ ଆମେ ଏବେ ଆସୁଛୁ। ଏଠି ଏସି ବି ଏପର୍ଯ୍ୟନ୍ତ ଲାଗିନି, 2-3 ଘଣ୍ଟା ଲାଗିଗଲାଣି କାମ ହେବାର, ତ ଏପର୍ଯ୍ୟନ୍ତ ଲାଗିନି। କ'ଣ ଏସି ଏତେ ଜୋରେ ମଇଳା ହେଇଥିଲା ଯେ ଜମା ଥଣ୍ଡା ଲାଗିଲାନି। ତ ଏବେ ଆସିଛନ୍ତି ମେକାନିକ୍, ସେ ତା'ର ମାନେ ଏସି ପୁରା ସଫା କ୍ଲିନ୍ କରିଦେଇଛନ୍ତି ଆଉ ଏବେ ଲଗେଇବେ। ଚାଲନ୍ତୁ, ବନି ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓ। ତ ଭଲ ଲାଗିଲେ ଲାଇକ୍ କରନ୍ତୁ।
ଏ ତିନି ଜଣ କିଛି କାଣ୍ଡ କରିକି ପାଣି ବନ୍ଦ କରିନାହାନ୍ତି ତ? ଆରେ, ସେଟା ପିଇବା ପାଣି ଥିଲା ନା କଣ? ମୁଁ ତ ସବୁ ପାଣି ରମେଶକୁ ଦେଇଦେଲି। ମୁଁ ଅଟକଉଛ? ମୁଁ ଅଟକଉଛି। ଶୁଣ ମ୍ୟାଡ଼ାମ, ଭଗବାନ ମାନେ ଭଗବାନ, ସିଏ ମାଟି ହଉ କି ପାଣି।
ପାଣି ତୁ ବୋତଲ ଦେ, ପାଣି ମିସ୍ତ୍ରୀ ଠିକ କଲା ପରେ ଯାଇ ଯାହା।
କିନ୍ତୁ ମାମା, ସେ ପର୍ଯ୍ୟନ୍ତ କଣ ଶୋଷ ରହିବେ?
ମତେ ଦିଅ ଆଉ ତୁ ଦାସୀରା କେମିତି ନଈ ନଈକି ଚାଲିବୁ ଭାବେ ଏମିତି ଏମିତି ଟିକେ ପସନ୍ଦ। କାଟିବି ଦାସୀରା, ଚୁଟି ଧରିବି, ଘୋଷାରିବି, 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 ଘୋଷାରିବି। ଦବ ଦବ।
ଆରେ, କଣ ସବୁ ଚାଲିଛି ଏଠି? ଏ ଘରଟା ଏମିତି ଯେ ସବୁବେଳେ କିଛି ନା କିଛି ନାଟକ ଚାଲିଥିବ।
କୁଆଡ଼େ କୁଆଡ଼େ ପଢିବୁନୁ? ପଢିବୁନି କି? ପଢିବୁନି?
ମାମା।